ନେପାଳରେ ଭୂସ୍ଖଳନ ଯୋଗୁଁ ବଡ଼ ଅଘଟଣ। ପଶ୍ଚିମ ନେପାଳ ଅଖାମ ଜିଲ୍ଲାରେ ବିଭିନ୍ନ ସ୍ଥାନରେ ଭୂସ୍ଖଳନ ଘଟି 14 ଜଣରୁ ଅଧିକ ମୃତ୍ୟୁ ହୋଇଛି। ସେହିପରି 6 ଜଣ ନିଖୋଜ ହୋଇଯାଇଥିବା ବେଳେ 10ରୁ ଅଧିକ ଆହତ ହୋଇଛନ୍ତି। ସେପଟେ ଉଦ୍ଧାରକାରୀ ଦଳ ରେସ୍କ୍ୟୁ ଅପରେସନରେ ଲାଗିଛନ୍ତି। ପ୍ରବଳ ବର୍ଷା ଓ ବନ୍ୟା ଯୋଗୁଁ ନେପାଳରେ ସାଧାରଣ ଜୀବନଯାପନ ପ୍ରଭାବିତ ହୋଇଛି। ରାଜଧାନୀ କାଠମାଣ୍ଡୁଠୁ ପ୍ରାୟ 450 କିଲୋମିଟର ଦୂରରେ ଥିବା ଅଖାମ ଜିଲ୍ଲାର ବିଭିନ୍ନ ସ୍ଥାନରେ ଭୂସ୍ଖଳନ ଘଟି ବ୍ୟାପକ କ୍ଷୟକ୍ଷତି ହୋଇଛି। ଲଗାଣ ବର୍ଷା ଯୋଗୁଁ ବିଜୁଳି ଓ ସଡ଼କ ସେବା ବାଧାପ୍ରାପ୍ତ ହୋଇଛି। ମୂଷଳଧାରାରେ ବର୍ଷା ଯୋଗୁଁ ରାସ୍ତାଘାଟ ଚାରିଆଡ଼େ ଜଳମଗ୍ନ ହୋଇଛି। ଏହିଭଳି ପ୍ରାକୃତିକ ବିପର୍ଯ୍ୟୟ ପାଇଁ ଦୁଃଖ ପ୍ରକାଶ କରିଛନ୍ତି ନେପାଳ ସରକାର। ତୁରନ୍ତ ଘଟଣାସ୍ଥଳରେ ରିଲିଫ ଯୋଗାଇ ଦେବା ସହ ଉଦ୍ଧାର କାର୍ଯ୍ୟ ପାଇଁ ହେଲିକପ୍ଟର ବ୍ୟବହାର କରିବାକୁ ନେପାଳ ଗୃହମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ନେପାଳରେ ଭୂସ୍ଖଳନ ଯୋଗୁଁ ବଡ଼ ଅଘଟଣ। ପଶ୍ଚିମ ନେପାଳ ଅଖାମ ଜିଲ୍ଲାରେ ବିଭିନ୍ନ ସ୍ଥାନରେ ଭୂସ୍ଖଳନ ଘଟି 14 ଜଣରୁ ଅଧିକ ମୃତ୍ୟୁ ହୋଇଛି। ସେହିପରି 6 ଜଣ ନିଖୋଜ ହୋଇଯାଇଥିବା ବେଳେ 10ରୁ ଅଧିକ ଆହତ ହୋଇଛନ୍ତି। ସେପଟେ ଉଦ୍ଧାରକାରୀ ଦଳ ରେସ୍କ୍ୟୁ ଅପରେସନରେ ଲାଗିଛନ୍ତି। ପ୍ରବଳ ବର୍ଷା ଓ ବନ୍ୟା ଯୋଗୁଁ ନେପାଳରେ ସାଧାରଣ ଜୀବନଯାପନ ପ୍ରଭାବିତ ହୋଇଛି। ରାଜଧାନୀ କାଠମାଣ୍ଡୁଠୁ ପ୍ରାୟ 450 କିଲୋମିଟର ଦୂରରେ ଥିବା ଅଖାମ ଜିଲ୍ଲାର ବିଭିନ୍ନ ସ୍ଥାନରେ ଭୂସ୍ଖଳନ ଘଟି ବ୍ୟାପକ କ୍ଷୟକ୍ଷତି ହୋଇଛି। ଲଗାଣ ବର୍ଷା ଯୋଗୁଁ ବିଜୁଳି ଓ ସଡ଼କ ସେବା ବାଧାପ୍ରାପ୍ତ ହୋଇଛି। ମୂଷଳଧାରାରେ ବର୍ଷା ଯୋଗୁଁ ରାସ୍ତାଘାଟ ଚାରିଆଡ଼େ ଜଳମଗ୍ନ ହୋଇଛି। ଏହିଭଳି ପ୍ରାକୃତିକ ବିପର୍ଯ୍ୟୟ ପାଇଁ ଦୁଃଖ ପ୍ରକାଶ କରିଛନ୍ତି ନେପାଳ ସରକାର। ତୁରନ୍ତ ଘଟଣାସ୍ଥଳରେ ରିଲିଫ ଯୋଗାଇ ଦେବା ସହ ଉଦ୍ଧାର କାର୍ଯ୍ୟ ପାଇଁ ହେଲିକପ୍ଟର ବ୍ୟବହାର କରିବାକୁ ନେପାଳ ଗୃହମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି।